ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଜବ୍ ବିଷୟରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କୁ ଆସିସାରିଛି ଗୋଟେ ବହୁତ ବଡ଼ ଜବ୍ ଭ୍ୟାକାନ୍ସି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର। ତେଣୁ କେଉଁ ଡିପାର୍ଟମେଣ୍ଟରେ କେଉଁ ସବୁ ପୋଷ୍ଟ ବାହାରିଛି, ତାହା ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, State Selection Board Higher Education, ଯେଉଁଟାକି ହେଉଛି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ଏବଂ ତରଫରୁ ଆସିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମଧ୍ୟ 7 ମାର୍ଚ୍ଚ 2024ରେ ପବ୍ଲିକେସନ୍ 2 2024। ଏବଂ ରିକ୍ରୁଟମେଣ୍ଟ କ'ଣ ଅଛି ନା Junior Assistant in Odisha University, Odisha Health Sciences ଏବଂ କାଉନସିଲ୍ ସିଏଚ୍ଏସ୍ରେ ବାହାରିଛି ଏବଂ ବିଏସ୍ଇ ଓଡ଼ିଶା ତରଫରୁ ବାହାରିଛି। ତେଣୁ ବହୁତ ଦିନ ପରେ ଆପଣଙ୍କର କାଉନସିଲ୍ ଏବଂ ବିଏସ୍ଇ ଓଡ଼ିଶା ତରଫରୁ ପୋଷ୍ଟ ଆସିଛି। ଭଲ ଚାକିରି ଏବଂ ଲାଇଫ୍ ଟାଇମ୍ ଆପଣ କାଉନସିଲ୍ ଏବଂ ବିଏସ୍ଇ ଓଡ଼ିଶାରେ ରହିପାରିବେ। ଏବଂ ଯେଉଁଟା ଭୁବନେଶ୍ୱର ହେଉଛି ଆପଣଙ୍କର କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି +2 ଓଡ଼ିଶାର ଏକ୍ଜାମକୁ କଣ୍ଡକ୍ଟ କରାଏ ଏବଂ ସବୁ ସାର୍ଟିଫିକେଟ୍ ମଧ୍ୟ ଦେଇଥାଏ ଏବଂ ବିଏସ୍ଇ ଓଡ଼ିଶା 10thକୁ କଣ୍ଡକ୍ଟ କରେ, ଯେଉଁଟା କଟକରେ ଆପଣଙ୍କର ଅଛି। In pursuance the request Odisha University Health Sciences Odisha Bhubaneswar ଏବଂ କାଉନସିଲ୍ ହାୟର ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଏବଂ Board of Secondary Cuttack, online application are invited for the recruitment Junior Assistant post level 4 cell 1 pay matrix ORSP 2017 rule ଅନୁସାରେ ଆପଣଙ୍କର ssbodisha.ac.in, no other means mode of sub unlimited। ଆପଣଙ୍କର ଅନଲାଇନ୍ ହିଁ କେବଳ ଆପ୍ଲାଏ କରିବେ, ଅଫଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ଏବଂ 16 ମାର୍ଚ୍ଚ 2024ରୁ ଡେଟ୍ ଆରମ୍ଭ କରି 15 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର 16 ମାର୍ଚ୍ଚ 2024 ଦିନ 1 ପରଠାରୁ ରାତି ଆପଣଙ୍କର ସେଇ ଦିନ 11ଟା 45 ପର୍ଯ୍ୟନ୍ତ, 15 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟାଇମ୍ ରହିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। କେଉଁମାନେ ଆପ୍ଲାଏ କରିବେ, କ'ଣ ରହିବ କ୍ୱାଲିଫିକେସନ୍, କେମିତି ଆପ୍ଲାଏ କରିବେ ଦେଖିବା। ଆଗ ଦେଖିବା କେତେ ଭ୍ୟାକାନ୍ସି ଅଛି। ଓଡ଼ିଶା ୟୁନିଭର୍ସିଟି ହେଲ୍ଥ ସାଇନ୍ସେସ୍ରେ ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି ହେଉଛି 60ଟି, ଯେଉଁଥିରେ ଓମେନ୍ ରହୁଛି 19ଟି ଭ୍ୟାକାନ୍ସି ଏବଂ ଏସ୍ଟିର 13ଟିରୁ ଓମେନ୍ ଚାରୋଟି, ଏସ୍ସିର 10ଟିରୁ ଓମେନ୍ ତିନୋଟି, ଏସ୍ଇବିସିର ସାତଟିରୁ ଓମେନ୍ ଦୁଇଟି ଏବଂ 30ଟି ୟୁଆର୍ରୁ ଓମେନ୍ 10ଟି। ଏହିପରି ଭାବରେ ଟୋଟାଲ୍ 60ଟି ପୋଷ୍ଟ ଏବଂ ପିଡବ୍ଲ୍ୟୁଡି କାଟାଗୋରୀ ୱାନ୍ର ଗୋଟିଏ, କାଟାଗୋରୀ ଟୁରେ ଗୋଟିଏ ଏବଂ ଇଏସ୍ଏମ୍ ବା ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ଯେଉଁଟା ରହିଲା ତାଙ୍କର ଦୁଇଟି, ସ୍ପୋର୍ଟସ୍ ପର୍ସନ ଗୋଟିଏ ପୋଷ୍ଟ। ତେଣୁ ସେହିପରି କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଏସ୍ ସି କାଟାଗୋରୀ ଯଦି ଆପଣ ଦେଖିବେ, ଏସ୍ ସି କାଟାଗୋରୀ ଆପଣ ଛଅଟିରୁ ଦୁଇଟି ଓମେନ୍, ଏସ୍ସିରେ ପାଞ୍ଚଟିରୁ ଦୁଇଟି ଓମେନ୍, ଏସ୍ଇବିସିରେ ତିନୋଟିରୁ ଦୁଇଟି, ତିନୋଟିରୁ ଗୋଟିଏ ଓମେନ୍ ଏବଂ ୟୁଆର୍ରେ 14ଟିରୁ ଆପଣ ପାଞ୍ଚଟି ଓମେନ୍। ଏହିପରି 28ଟିରୁ ଆପଣ ଓମେନ୍ 10ଟି, ପିଡବ୍ଲ୍ୟୁଡିରେ ଗୋଟିଏ ଏବଂ କାଟାଗୋରୀ ୱାନ୍ରେ ଆପଣଙ୍କର ଯେଉଁଟା ଗୋଟିଏ ପୋଷ୍ଟ ଅଛି, ଏକ୍ସ ସର୍ଭିସ୍ କୋଟାରେ ମଧ୍ୟ ଗୋଟିଏ। ଏସ୍ ଟି ମାନେ ସେଡ୍ୟୁଲ୍ ଟ୍ରାଇବ୍, ଏସ୍ ସି ମାନେ ସେଡ୍ୟୁଲ୍ କାଷ୍ଟ। ଏବଂ ଦେଖିବେ Board of Secondary Education Odisha ତରଫରୁ କ'ଣ ଆସିଛି। ଏସ୍ ସି ମାନେ ସ୍ପେଶିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସେସ୍, ପାଞ୍ଚଟି ହେଉଛି ଏସ୍ ଟିରେ, ଓମେନ୍ ଦୁଇଟି, ଏସ୍ସିରେ ହେଉଛି ଆପଣଙ୍କର ତିନୋଟିରୁ ଗୋଟିଏ ଓମେନ୍ ଏବଂ ଏସ୍ ସି ବିସିରେ ଦୁଇଟିରୁ ଗୋଟିଏ ଓମେନ୍ ଏବଂ 10ଟିରୁ ଆପଣଙ୍କର ତିନୋଟି ଓମେନ୍ ୟୁଆର୍ରେ। ଟୋଟାଲ୍ ଆପଣଙ୍କର 20ଟିରୁ ସାତଟି ଓମେନ୍ ହେଉଛି ଆପଣ ଟୋଟାଲ୍ ଉପରେ ଭ୍ୟାକାନ୍ସି, ପିଡବ୍ଲ୍ୟୁଡି ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ଗୋଟିଏ। ତେଣୁ ଏହିପରି ଭାବରେ ଟୋଟାଲ୍ ଉପରେ ଏସ୍ସିରେ 24ଟି ପୋଷ୍ଟ, ଓମେନ୍ ଆଠଟି, ଏସ୍ଟିରେ 18ଟିରୁ ଓମେନ୍ ଛଅଟି, ଏସ୍ଇବିସିରେ 12ଟିରୁ ଓମେନ୍ ଚାରିଟି ଏବଂ ୟୁଆର୍ ବା ଜେନେରାଲରେ ଆପଣଙ୍କର ରହିଲା 54ରୁ 18ଟି, ଟୋଟାଲ୍ 108ରୁ 36ଟି ଓମେନ୍, ପିଡବ୍ଲ୍ୟୁଡିରେ ଟୋଟାଲ୍ ଚାରୋଟି, ଏକ୍ସ ସର୍ଭିସମ୍ୟାନ୍ ଗୋଟେ, ଟୋଟାଲ୍ ଚାରୋଟି, ସ୍ପୋର୍ଟସ୍ ପର୍ସନ୍ ଗୋଟେ। ଏସ୍ ସି ମାନେ schedule tribe, schedule caste SC ମାନେ, ଏସ୍ ସି ମାନେ ସ୍ପେଶାଲ ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସେସ୍। ଏବଂ ବାରମ୍ବାର କହେ ଯେ ୟୁଆର୍ଟା ହେଉଛି ଜେନେରାଲ ଅନରିଜର୍ଭ ଯେଉଁଟା ରହିଲେ ଏବଂ ଯେଉଁମାନଙ୍କର ଓବିସି ଅଛି ସେମାନଙ୍କର କିଛି ଭ୍ୟାଲିଡ୍ ହେବ ନାହିଁ, ସେମାନଙ୍କ ଏସ୍ ସି ବି ସି ଦରକାର, ନହେଲେ ସେମାନେ ୟୁଆର୍ରେ କାଉଣ୍ଟ ହେବେ। ତେଣୁ ଏହିପରି ରହିଲା ଭ୍ୟାକାନ୍ସି ପୋଜିସନ୍। ତେଣୁ ଯଦି ନନ୍ ଆଭେଲ୍ ଥିବ, ତାହେଲେ ଓମେନ୍କୁ ସେମାନେ ସୁଇଟେବୁଲ୍ ବିଲଙ୍ଗିଂ କରିବେ ଏବଂ ଏସ୍ ସି ଏସ୍ ଟି ମଧ୍ୟ ଦେଲେ ବି ଆପଣଙ୍କର between SC ST tribe will not consider non availed। SC ST ର ପୋଷ୍ଟ ଭ୍ୟାକାନ୍ସି ରହିବ ଆପଣଙ୍କର ଜେନେରାଲ ଏସ୍ ସି ବି ସିରେ ଆପଣଙ୍କର ପୋଷ୍ଟକୁ ଯିବ। ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2024 ହେବା ଦରକାର, 2 ଜାନୁଆରୀ 1986 ଅନୁସାରେ ନ ରହିବା ଦରକାର। ଆପଣ ଦେଖନ୍ତୁ ଏଠି କ'ଣ ରହିଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ଗୋଟେ ଗ୍ରାଜୁଏସନ୍ ପାସ୍ କରିବା ଦରକାର, ତା ସହିତ କମ୍ପ୍ୟୁଟର କିଛି ନଲେଜ ଥିବା ଦରକାର, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏବଂ ଆପଣମାନଙ୍କର କ'ଣ କ'ଣ ଦେବେ? ଆକାଡେମିକ୍ ବୋର୍ଡ଼ ସାର୍ଟିଫିକେଟ୍ ଦେବେ, କାଉନସିଲର ସାର୍ଟିଫିକେଟ୍ ଦେବେ, ଆଫିଲିଏସନ୍ ସାର୍ଟିଫିକେଟ୍ ଦେବେ ଯେଉଁ ରେକଗ୍ନାଇଜ୍ ବୋର୍ଡ଼ର, ଯଦି ଅଦର କିଛି ବୋର୍ଡ଼ରେ କରିଥିବେ ଏବଂ ଗ୍ରେଡ୍ କନଭର୍ସେସନ୍ ମଧ୍ୟ ଦେବେ ଯଦି ସିଜିପିଏରେ ଥିବ ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାରେ ଯେମିତି ଆପଣ ସ୍ପାଉସ୍ ଲିଭିଂ ନଥିବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମଧ୍ୟ ଯଦି ହେଇଥିବ, ତାହେଲେ ଆପଣଙ୍କର ଏନ୍ଓସି ମଧ୍ୟ ଦେବେ। ଟୋଟାଲ୍ ରହିବ 200 ମାର୍କର ପରୀକ୍ଷା, 200ରୁ ଟୋଟାଲ୍ ଆପଣଙ୍କର 250 ମାର୍କର ପରୀକ୍ଷା। 200 ହେଉଛି ରିଟେନ୍ର ପରୀକ୍ଷା, 50 ହେଉଛି ଆପଣ ସରି ଯେଉଁଟା ପ୍ରାକ୍ଟିକାଲ ଟେଷ୍ଟ ପରୀକ୍ଷା। ଏବଂ ରିଟିନ୍ର ଯେଉଁ ରହିଲା 200 ମାର୍କ, କ'ଣ ରହିବ ଆପଣଙ୍କ ପାଇଁ? General English 60 mark, general knowledge 40 mark, general mathematics 40 mark, reasoning mentality 60 mark. 60, 40, 100, 40, 200 ମାର୍କର ପରୀକ୍ଷା। Syllabus for the written upload website SSB ୱେବସାଇଟ୍ରେ ଦିଆହେଇଯିବ ଏବଂ ଏଇଟା ହେଉଛି OMR answer ବେସ୍ରେ ପରୀକ୍ଷା ହେବ। 100ଟି କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 200 ମାର୍କ, ମାନେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ 2 2 ମାର୍କ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ହେବ, ଯେଉଁଟାକି ପ୍ରତ୍ୟେକ କୋଶ୍ଚିନ୍ ଭୁଲରେ 0.50 ଗୋଟିଏ, ତାର ଅର୍ଥ ହେଉଛି ଦୁଇଟି ଭୁଲରେ ଗୋଟିଏ ମାର୍କ କଟିବ। ଏବଂ qualify mark in the written exam unreserved category 40% for the candidate under the SC ST ହେଲେ 30%। ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୱାଲିଫାଇଂ ମାର୍କ ସେମାନେ ରଖିଛନ୍ତି 40%। ତାର ଅର୍ଥ ହେଉଛି ଆପଣ 200ରୁ ଆପଣ ଭାବନ୍ତୁ ପାଖାପାଖି ସେଇ 80, 200ରୁ ଯଦି ଆପଣ ଦେଖିବେ, ଆପଣ 40 ମାର୍କ ରଖିବା ପାଇଁ ସେ ଅନୁସାରେ ରଖିବେ ଏବଂ SC ST ହେଲେ ଆପଣଙ୍କର 30% ରହିବ। ତେଣୁ ସ୍ପେସ୍ ଆପଣଙ୍କର PWD ହେଲେ as per the category wise ଆପଣ PWDର ସାର୍ଟିଫିକେଟ୍ ଦେବେ। ଏବଂ ଏ ଯେଉଁ କମ୍ପ୍ୟୁଟରରେ କ'ଣ କ'ଣ ଆପଣ ଶିଖିବେ ନା ୱିଣ୍ଡୋଜ୍ର କିଛି କମ୍ପ୍ୟୁଟର ଟେଷ୍ଟ କରାଯିବ, ଯେମିତି କପି, ଗୋଟେ ଫାଇଲ୍ କ୍ରିଏଟ୍ କରିବେ, ରିନେମ୍ କରିବେ, କପି କରିବେ, କଟ୍ କରିବେ, ପେଷ୍ଟ କରିବେ, ଡିଲିଟ୍ କରିବେ, କ୍ଲିପବୋର୍ଡ଼ କରିବେ, ଏସବୁ ୱିଣ୍ଡୋଜ୍ର କାମ ହେବ। MS ୱାର୍ଡ଼ରେ ଗୋଟେ ପାରାଗ୍ରାଫକୁ incorporating some tools, editing format in text in paragraph ଏବଂ କେମିତି ଟେକ୍ସଟକୁ ଏଡିଟିଂ କରିବେ, ପେଜ୍ ଆଉ ପାରାଗ୍ରାଫକୁ ସେଟଅପ୍ କେମିତି କରିବେ ଆଣ୍ଡ ଇନ୍ ପିକ୍ଚରକୁ ୱାର୍ଡ଼କୁ କେମିତି ଇନସର୍ଟ କରିବେ। ଏବଂ MS power pointer କାମ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଦୁଇ ବା ତିନିଟା ସ୍ଲାଇଡ୍କୁ ୟୁଜ୍ କରି ଆପଣମାନେ ଏଡିଟିଂ ବା ଫର୍ମାଟିଂ କରିବେ। ଏବଂ MS ଏକ୍ସେଲରେ ଆପଣଙ୍କର in problem spreadsheet to some tools given below formatting ଯେଉଁ ସେଲ୍ ଆଉ ଡାଟା ଏବଂ function and formula, relative, absolute, mixed reference କରିବେ। ଏବଂ MS ଆକ୍ସେସରେ ଆପଣମାନେ କେମିତି କରିବେ କ୍ରିଏଟିଂ, ଏଣ୍ଟରିଂ ଡାଟା ଏବଂ setting the primary key. In case of candidate computer skill test, the merit position aggregate the secured bachelor degree in examinations. ତେଣୁ କେମିତି ଜୋନ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ? ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର ହେବ, ଜୟପୁର ହେବ ଏବଂ ସମ୍ବଲପୁର ମଧ୍ୟ ହେବ। In case of sufficient non liability zone of ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବ। The computer skill verification shortlisted candidate conducted at Bhubaneswar. ଏହିପରି ଭାବରେ ଆପଣମାନେ ଇନଫର୍ମ କରନ୍ତୁ ଥ୍ରୁ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜ ଦ୍ୱାରା, SSB ଦ୍ୱାରା କଣ୍ଟାକ୍ଟ ରୁହନ୍ତୁ। ଏବଂ ଆପ୍ଲିକେସନ୍ ଫି ଗୋଟେ 500 ଟଙ୍କା ଦରକାର ଆପଣଙ୍କର କେଉଁଠି ପାଇଁ? SC, ST ଏବଂ ଯେଉଁଟା PWD ପାଇଁ। ଆପଣ ଜାଣିଥିବେ, ପ୍ରାୟ ଚାକିରିରେ ପଇସା ରହୁନି, କିନ୍ତୁ SSBର ଚାକିରିରେ ପଇସା ଅଛି। 1000 ଟଙ୍କା ଆପଣ ଖର୍ଚ୍ଚ କରିବେ ଗୋଟେ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ଏବଂ ନହେଲେ କରେଣ୍ଟ ଆକାଉଣ୍ଟ ଥ୍ରୁରେ ମଧ୍ୟ ଟ୍ରେଜେରୀ ଚାଲାଣ କରି ଆପଣ ଦେଇପାରିବେ। କରେଣ୍ଟ ଆକାଉଣ୍ଟ ନମ୍ବର ଆପଣ ଜାଣି ରଖନ୍ତୁ, 353968355756। IFSC code କ'ଣ ରହିଲା? ଏଇଟା ହେଉଛି State Bank of India, Government Treasury Branch, Bhubaneswar. ମନେ ରଖନ୍ତୁ, ଆଉ ଥରେ କହିଦେଉଛି, କରେଣ୍ଟ ଆକାଉଣ୍ଟର ନମ୍ବରଟି 35396835756 ଏବଂ IFSC code SBIN0009025। ତେଣୁ ଅଦର ଇନଫର୍ମେସନ୍ କ'ଣ ରହିଛି ଆପଣମାନଙ୍କର ଯେଉଁ ସବୁ ଇନଫର୍ମେସନ୍ ଦେଖିପାରୁଥିବେ, ଏଠି କ'ଣ ରହିଛି ମାନେ admission of written skill test is provisional. If on verification in stage written exam skill test is found that candidate fulfill not eligible, then will be reject କୁ ତାଙ୍କୁ କରାଯାଇପାରିବ। ଫାଇନାଲିଷ୍ଟ ତାପରେ ଆପଣଙ୍କର ବାହାର କରାହେଇଯିବ। ଏବଂ all person appointment Odisha Civil Service Pension 1992 be cover defined contribution pension scheme in accordance Odisha Civil 2005। ତେଣୁ ସାର୍ଟିଫିକେଟ୍ ଡକୁମେଣ୍ଟ ସବମିଟେଡ୍ କ'ଣ ରହିବ ଆପଣ ଦେଖିପାରୁଥିବେ। 10th certificate submit କରି, copy of online application, 10th certificate submit କରିବେ, +2 ସବମିଟ୍ କରିବେ, ଦୁଇଟା ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ସବମିଟ୍ କରିବେ, କଣ୍ଡକ୍ଟ ସାର୍ଟିଫିକେଟ୍, ଆପଣ କାଷ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣ BSE Odisha ଯଦି ପାସ୍ କରୁଛନ୍ତି ଦଶମ ସାର୍ଟିଫିକେଟ୍, ଡିସଚାର୍ଜ ସାର୍ଟିଫିକେଟ୍, ଯଦି କିଛି ଏକ୍ସ ସର୍ଭିସ୍ କୋଟା ଅଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବେ। ଏହିପରି ଭାବରେ ଆପଣ ଦେଖିପାରୁଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ SC ST ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। କେମିତି ଆପ୍ଲାଏ କରିବେ? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଯିବେ ଏବଂ ଇନଷ୍ଟ୍ରକ୍ସନ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣ under the +3 graduation ଲେବୁଲରେ ମଧ୍ୟ ଆପ୍ଲାଏ କରିବେ, CGPA convert ମଧ୍ୟ ଦେବେ। ତେଣୁ ଏହିପରି ଭାବରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ପାଇଁ ଯେଉଁ ବଡ଼ ନିଯୁକ୍ତି SSB ତରଫରୁ ଆସିଛି ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ହେଲ୍ଥ ୟୁନିଭର୍ସିଟିରେ ଏବଂ କାଉନସିଲରେ ଏବଂ BSE ଓଡ଼ିଶାରେ, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର SSB ତରଫରୁ ଜୁନିୟର ଆସିଷ୍ଟାଣ୍ଟର CHSE Odisha, BSE Odisha ଏବଂ ଜୁନିୟର ଆସିଷ୍ଟାଣ୍ଟ ଓଡ଼ିଶା ହେଲ୍ଥ ସର୍ଭିସର ସମ୍ପୂର୍ଣ୍ଣ ଭିଡ଼ିଓ। ସାରା ଲାଇଫ୍ ଟାଇମ୍ ଆପଣ କଟକ ଭୁବନେଶ୍ୱର ଜବ୍ କରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।